କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ଠିକ୍ ସେମିତି ଦୁର୍ଦିନରେ ଦିନ କାଟୁଛନ୍ତି କର୍କଟ ପୀଡ଼ିତା ବିଳାସିନୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଅନ୍ଧାରୀ ପଞ୍ଚାୟତର ଗୁହାଳଡିହ ଗ୍ରାମରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ରହି ଆସୁଛନ୍ତି ଏହି ବୃଦ୍ଧ। ସ୍ୱାମୀ ଚୈତନ୍ୟ ଜେନା ବାର୍ଦ୍ଧକ୍ୟ ହେତୁ କୌଣସି ରୋଜଗାର କରିପାରୁନାହାନ୍ତି। ଦୀର୍ଘ 5 ବର୍ଷ ହେବ ବିଳାସିନୀଙ୍କ ମୁହଁରେ ଏକ ଟ୍ୟୁମର ହୋଇଛି, ଯାହା ଆର୍ଥିକ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ଅନ୍ୟପଟେ ବାହା ଦେଇଥିବା ଝିଅ ସେବତୀର ମୃତ୍ୟୁ ପରେ ତାଙ୍କ ଜ୍ୱାଇଁ କେଉଁଆଡ଼େ ଚାଲି ଯାଇଛନ୍ତି। ତେଣୁ ତାଙ୍କ ଜନ୍ମିତ ପିଲା ତିନୋଟିଙ୍କ ପେଟରେ ଗଣ୍ଡେ ଦାନା ଦେବାକୁ ବାର ଦ୍ୱାର ବିଳାସିନୀଙ୍କୁ ଭିକ୍ଷାବୃତ୍ତି କରିବାକୁ ପଡ଼ିଥାଏ। ପ୍ରତ୍ୟେକ ଦିନ ଯାଜପୁର ରୋଡ ମିଶ୍ରିଲାଲ ପେଟ୍ରୋଲ ଟାଙ୍କି ଆଗରେ ତାଙ୍କୁ ଭିକ୍ଷାବୃତ୍ତି କରୁଥିବାର ଅନେକ ନଜିର ରହିଛି। ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, କିନ୍ତୁ ସମୁଦ୍ରକୁ ଶଙ୍ଖେ। ସୂଚନା ପାଇଁ ଆମେ ପହଞ୍ଚିଥିଲୁ ଅନ୍ଧାରିଆ ପଞ୍ଚାୟତର ଗୁହାଳଡିହ ଗ୍ରାମରେ। ତେବେ କ'ଣ କହୁଛନ୍ତି ବିଳାସିନୀ, ଥରେ ଶୁଣନ୍ତୁ।
ମାଉସୀ, ଆପଣଙ୍କ ନାଁ କ'ଣ? କୋଉଠି ଘର? ଏଇ ଯୋଉ ଟ୍ୟୁମର ହେଇଛି, କେତେ ବର୍ଷ ହେଲାଣି ହେଇଛି?
5-6 ବର୍ଷ।
ଆଚ୍ଛା, ଅପରେସନ କରିନାହାନ୍ତି?
ନା।
କାହିଁକି, କ'ଣ ଅସୁବିଧା ହେଲା?
ଅସୁବିଧା ବହୁତ ହେଇଗଲା। ଯେତିକି ଆଣି ଖାଉଛି, କୋଉଠୁ ପଇସା ପାଇମି ଆଣିକି ଅପରେସନ ହେମି? ଅପରେସନ ହେଲା ବେଳକୁ ପଇସା ଟିକେ ପାଇନି। ସରକାରକୁ କହିମି, ମୋତେ ଘର ଖଣ୍ଡେ ଦିଅ, ମୋତେ ଜମିବାଡ଼ି ନାହିଁ ଦିଅ, ମୁଁ ପୋଷି ହେମି। ହେଇସାରିନି ଦେଖିବା।
ପିଲା ଛୁଆ କେତୋଟି ଆପଣଙ୍କର?
ପିଲା ଛୁଆ ପା ସେ ଝିଅଟି ଦୁଇଟି ମରିଗଲେ। ଏଇ ସେଇ ଝିଅର, ସେଇ ଝିଅ, ସେଇ ଝିଅଟି, ସେଇ ପୁଅଟି ମୋ କଥା ଛାଡ଼ିକି।
ଆପଣ ମାଗି ଯାଚି ଚଳୁଛ, ସେଥିରେ ପୁଣି ପୋଷୁଛନ୍ତି?
ଗଣ୍ଡିଏ ଖାଇବାକୁ ତାଙ୍କୁ ନଦେଲେ ହବନି।
କୌଣସି ସରକାରୀ ଅଧିକାରୀ ଆସିଛନ୍ତି?
ନା।
ଯାଇକି ଦେଖା କରିଛ କେବେ? କ'ଣ କହିଲେ?
ନାଇଁ କଲେ ପା, ଆଇଲାନି ବାବା, ସେ ଖାଇଲେ ସବୁ।
ବର୍ତ୍ତମାନ କେମିତି କ'ଣ ଚଳୁଛି ପରିବାର, କେମିତି ପୋଷା ଯାଉଛି?
ଆଜ୍ଞା, କ'ଣ କରିବୁ, କଷ୍ଟମଷ୍ଟେ ସେମିତି ଚଳୁଛୁ, ଆଉ କ'ଣ କରିବୁ।
ଏଇ ଯୋଉ ରହିଛନ୍ତି ଆପଣଙ୍କ ସ୍ତ୍ରୀ ଯିଏ ସହଧର୍ମିଣୀ, ତାଙ୍କର ଯୋଉ ଟ୍ୟୁମର ହେଇଛି, ତା ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା କରିଥିନୁ, ଆଉ ତାପରେ ଡାକ୍ତର ପାଖକୁ ଯାଇଥିନୁ, ଆଉ ସେ ମନା କଲେ।
କ'ଣ କହିଲେ?
ସେ ଓରଟା ମନା କଲେ, କହିଲେ ଏତେ ଗୁଡ଼େ ପଇସା ଖର୍ଚ୍ଚ ହେବ, ବୟସ ହେଇଗଲାଣି, ଆଉ ଆପଣ ଯେଉଁ କଥା କହୁଛନ୍ତି, ଆଉ ଆମେ କାଟିକି ପକେଇଦେବୁ, ଭଲ ହେଇପାରିବ।
ଆପଣଙ୍କ ଆଧାର କାର୍ଡ଼ ଅଛି? ଭତ୍ତା ପାଉଛନ୍ତି?
ହଁ, ଭତ୍ତା ମିଳୁଛି।
କେତେ ଲେଖାଏଁ ମିଳୁଛି?
ମିଳୁଥିଲା 200 ଲେଖା, ଆଉ ଏଇଥରକ ମିଳୁଛି 300।
ରାସନ କାର୍ଡ଼ ନାହିଁ, ସରପଞ୍ଚକୁ ଏ ବିଷୟରେ ଆପଣ ଅବଗତ କରେଇଥିଲେ?
ହଁ, କଥା ହେଇଥିଲି।
କ'ଣ କହିଲେ?
କହିଲେ?
ନା, ଏଥିରେ ମୁଁ ଚଳେଇ ପାରୁନି, ଆଉ ମୋତେ ଟିକେ ସୁବିଧା କର।
ଆଚ୍ଛା, କେମିତି ଚଳୁଛ ଏଇନା ତାହେଲେ?
ଆଉ ଭିକ ବାଟେ ଯିଏ ଖୁସି ହେଲା ଦେଲା, ଖାଇନୁ, ଏଇରକମ ଚାଲିଛି।
ପାଞ୍ଚ ପ୍ରାଣୀ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଭଲ ଘର ନଥିବାରୁ ଗୋଟିଏ କୁଡ଼ିଆରେ ଏକତ୍ର କଷ୍ଟେ ମଷ୍ଟେ ଚଳନ୍ତି। ଅନେକ ଥର ସ୍ଥାନୀୟ ସରପଞ୍ଚ ପଙ୍କଜିନୀ ମହାକୁଡ଼ଙ୍କୁ ଗୁହାରି କରିଥିଲେ ମଧ୍ୟ ଅଣଦେଖା କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ସରକାରୀ ସହାୟତା ବସୁନ୍ଧରା ଯୋଜନାରୁ ଏମାନେ ବଞ୍ଚିତ ହୋଇଥିବା ବେଳେ ଦୁର୍ଦ୍ଦଶାରେ ଦିନ କାଟୁଥିବା ଏ ପରିବାରକୁ ଏବଂ ତିନୋଟି ପିଲାର ଭବିଷ୍ୟତ ପାଇଁ ବିଳାସିନୀ ଓ ତାଙ୍କ ସ୍ୱାମୀ ଚୈତନ୍ୟ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାରୀ ପଦାଧିକାରୀଙ୍କୁ ଗୁହାରି କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ବୟସ ଆଜ୍ଞା ଆସିଗଲାଣି 75 ବର୍ଷ ଆଜ୍ଞା। ଆବୁଟିଏ ତାଙ୍କ ଗାଲ ପାଖରେ ହେଇଛି। ସରକାରୀ ସାହାଯ୍ୟ ବି ସେ ବହୁତ ଥକିଗଲେଣି, କିଛି ବି ପାଉନାହାନ୍ତି। ଏଠି ସେଠି ଯାଉଛନ୍ତି, ଗଲା ପରେ କେଉଁଠି ହାରାସ୍ତ ହେଇକି ଭିକ ମାଗିକି ଚଳୁଛନ୍ତି। ଆଉ ତାଙ୍କର ସେ ତାଙ୍କ ସ୍ୱାମୀ ଯିଏ, ସେ ବୁଢ଼ା ବୟସ ଆସି 85 86 ହେଲାଣି। ସେ କ'ଣ କରିବେ ଆଉ? ସେ ତେଣୁକରି ବାଧ୍ୟ ହେଇକି ଭିକ ମାଗିକି ଚଳୁଛନ୍ତି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ହେଲେ ଲୋକ ଟିକେ ଉପକୃତ ହୁଅନ୍ତା। ଆମେ ଏହା ଚାହୁଁଛୁ, ଆଉ ସରକାରୀ ସାହାଯ୍ୟ ତାଙ୍କୁ ମିଳିବ।
ଆଚ୍ଛା, ତାଙ୍କ ପାଖରେ ଯୋଉ ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି, ମାନେ ସେ କିଏ ଆଉ କ'ଣ କୋଉଥିପାଇଁ ଅଛନ୍ତି ଆଜ୍ଞା?
ସେ ତାଙ୍କର ଝିଅ ବିବାହ ଦେଇଥିଲେ ଆଜ୍ଞା ପଣ୍ଡୁଆ। ବିବାହ ଦେଲା ପରେ ସେ ଝିଅଟି ମରିଗଲା। ତାଙ୍କର ଯେଉଁ ଛୁଆ ଦୁଇଟି ଅଛି, ସେ ଛୁଆ ଦୁଇଟି ପାଳୁଛନ୍ତି, ଆଉ ସେ ତାଙ୍କ ନାତି ନାତୁଣୀ ହେବେ।
ଇଏ ବୃଦ୍ଧା ଜଣକ ବି ପାଳୁଛନ୍ତି ସେ ଛୁଆ ଦୁଇ ଜଣଙ୍କୁ?
ଆଜ୍ଞା।
ଆଚ୍ଛା, ତାଙ୍କର କିଛି ସରକାରୀ ସହାୟତା କିଛି ମିଳିଛି କି ତାଙ୍କୁ ଆଗରୁ?
ତାକୁ ଆଜ୍ଞା କିଛି ସରକାରୀ ସାହାଯ୍ୟ କିଛି ମିଳିନି। ସେ ମାଗି ଯାଚି ଖାଉଛନ୍ତି, ଚଳୁଛନ୍ତି। ତାଙ୍କର ଯେଉଁ ନାତି ନାତୁଣୀ ଆଜ୍ଞା ଅଛନ୍ତି, ସେ ଛୁଆ ଦୁଇଟି ଯଦି କେଉଁଠି ସରକାରୀ ସାହାଯ୍ୟ ଯଦି ମିଳନ୍ତା, ମାନେ ଶିକ୍ଷା କ୍ଷେତ୍ରରେ ସେ ଛୁଆ ଦୁଇଟି ପଢ଼ିକିନା ଆଗକୁ ଯାଇପାରନ୍ତେ। ଗାଁ ହିସାବରେ ଆମେ ଆଜ୍ଞା ଦାବି କରୁଛୁ।
ସେ ବିଳାସିନୀ ଜେନାଙ୍କୁ ତାଙ୍କୁ ସରକାରୀ ସାହାଯ୍ୟ ମିଳୁ, ତାଙ୍କୁ ଖଣ୍ଡେ ଇନ୍ଦିରା ଆବାସ ଘର ମିଳୁ, ଆମେ ଏତିକି ଚାହୁଁଛୁ।